ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ଆମେ ସମସ୍ତେ ପାଳନ କରୁଛେ ଏବଂ ଏହି ଅବସରରେ ଏକ ମହତ କାର୍ଯ୍ୟ ହାତକୁ ନେଇଛନ୍ତି। ଯେଉଁ ଗ୍ରୀଷ୍ମ ମାତ୍ରାଧିକ ଭାବରେ ପ୍ରବାହିତ ହେଉଛି, ଆହୁରି 4 ଦିନ ଆହୁରି ଗରମ ବଢ଼ିବାକୁ ଯାଉଛି। ଏହି ଅବସରରେ ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ତରଫରୁ ଆଜି ସହରର ମୁଖ୍ୟ ପ୍ରବେଶ ଫାଟକ ପାଖରେ ଯେଉଁଭଳି ଭାବରେ ହଜାର ହଜାର ଲୋକଙ୍କୁ ଥଣ୍ଡା ପାନୀୟ ମାଧ୍ୟମରେ, ଦହି ସରବତ ମାଧ୍ୟମରେ ଲୋକମାନଙ୍କୁ ସେବା ଦେଉଛନ୍ତି, ଉତ୍ସାହର ସହିତ, ଆଗ୍ରହର ସହିତ ଟ୍ରାକ୍ଟର ସଂଘର, ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏବଂ ଲୋକଙ୍କୁ ଯେଉଁ ଭଲ ପାଇବାର ସହିତ, ଅନ୍ତରର ସହିତ ସେବା ଦେଉଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ମୁଁ ଆଶା କରିବି, ଆମର ମଧ୍ୟ କର୍ତ୍ତବ୍ୟ ଅଛି, ଟ୍ରାକ୍ଟର ମାଲିକ ସଂଘର ଯେ ଯେଉଁ ସମସ୍ୟା ରହିଛି, ଅନାବଶ୍ୟକ ତାଙ୍କୁ ଯଦି କିଏ କେଉଁଠୁ ହଇରାଣ କରେ, ସେଥିରେ ମଧ୍ୟ ଆମର କର୍ତ୍ତବ୍ୟ ରହିଛି ତାଙ୍କୁ ସାହାଯ୍ୟ କରିବା। ତେଣୁ ଜୟ ଜଗନ୍ନାଥ ଟ୍ରାକ୍ଟର ମାଲିକ ସଂଘ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଆଗକୁ ଆସିଛି ଏବଂ ଆମକୁ ଯେତେବେଳେ ତାଙ୍କ ସେବା କରିବା ପାଇଁ ସୁଯୋଗ ମିଳିବ, ଆମେ ସେଥିରେ ପଛଘୁଞ୍ଚା ଦେବୁ।
ରେ ବନେଇକରି ସର୍ବତ୍ର ହଜାର ହଜାର ଲୋକ ଯେନ୍ ସେବା କରି ଆସୁଛନ୍, ତାର୍ ଲାଗି ମୁଇଁ ଆମ୍ବେଦକର ସେବା ସମିତି ଟିଟଲାଗଡ଼ ବାସିନ୍ଦାଙ୍କର ଆହୁରି ବହୁତ ବହୁତ ଧନ୍ୟବାଦ ଦେଉଛେ, ଆଭାର ବ୍ୟକ୍ତ କରୁଛେ। ଆଉ ବିଶେଷ କରି କହିବା ଚାହିଁବି ଯେ ଡକ୍ଟର ଆମ୍ବେଦକର କୌଣସି ଜାତି କିମ୍ବା ଧର୍ମର ସେ ଶିଳ୍ପୀକାର ନାହିଁ, ସେ ନେତା ନାଇଁ ଥାଇ। ସେ ତ ପଶୁ ପକ୍ଷୀ ଠାରୁ ନେଇକରି ମଣିଷ ମାତ୍ରକେ ସମସ୍ତଙ୍କୁ ସେ ଏତେ ଅଧିକାର ଦେଲେ ସମ୍ବିଧାନରେ ଯେ ସ୍ୱତନ୍ତ୍ରତା, ବନ୍ଧୁତା ଆଉ ସ୍ୱାଧୀନତା ସବୁ ପ୍ରକାର ଦେଲେ। ଶିକ୍ଷା ଦୀକ୍ଷା ଠାରୁ ନେଇକରି ଧର୍ମ, ଯେ ଯେକୌଣସି ଧର୍ମ ପାଳନ କରୁନ୍, ଲେକିନ୍ ଆମେ ମଣିଷ ହେ, ମଣିଷ ମାତ୍ରକେ ଆମେ ସବୁ ଗୋଟେ ସମାନ। ଆମର ମାନଙ୍କର ରକ୍ତ ଗୋଟେ, ଆମର ମାନଙ୍କର ଜୀବନ ଗୋଟେ, ମିଶିକିରି ରହମା ଆଉ ସବୁବେଳେ ଗୋଟେ ଭାଇଚାରା ବନେଇକି ରହମା, ସେ ସନ୍ଦେଶ ଦେଇଛନ୍ ଆମ୍ବେଦକର ସାହେବ। ଆଉ ଆଜି ତାଙ୍କର ପାଳନରେ ସମସ୍ତେ ଆମର ମୁସଲିମ ସମାଜ ବିଗତ ବହୁତ ବର୍ଷରୁ ଦେଖି ଆସୁଛେ, ଏତେ ସେବା କରୁଛନ୍, ତାର ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଆଜି ସାର୍ ଆମର ହଉଛି ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ। ତା ଉପଲକ୍ଷେ ଆମେ ସରବତ ବଣ୍ଟନ କରୁଛୁ। ଏଇଟା ଆଜି ସାର୍, କେତେ ବର୍ଷ ହେଲା ଚଳି ଆସିଛି। ଆମେ ପ୍ରତ୍ୟେକ ବର୍ଷ ଏମିତି ସରବତ ଦେଇକି ତାଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁ। ଖୁସିରେ ଗୋଟେ ମହଲରେ ଗୋଟେ ସରବତ ପିଲାପିଲି ହୁଏ। ଆଉ ଏଇଟା ଗୋଟେ ଆମ ଖୁସିର ଖବର ଆଜ୍ଞା। ଆଉ ସାର୍ ଯେମିତି କହିଲେ, ଆମର ଯାହା ଭୀମରାଓ ଆମ୍ବେଦକର, ତାଙ୍କ କବାଟା ଗୋଟେ ମୁଁ କିଛି ତାଙ୍କୁ ବର୍ଣ୍ଣନା କରିପାରିବିନି। ସେ ଏତିକି ଭଲ ଲୋକ, ସେ ଏତିକି ଲେଖିଥିଲେ ଆମର ଯେ ସମ୍ବିଧାନଟା, ସେଟା ହୁଏତ ବିଶ୍ୱରେ ଏଇଟା ବହୁତ ପ୍ରଖ୍ୟାତ। ଏଇଟା କିଏ ନା ଲେଖିବି ନାଇଁ ପାରେନ୍ ଜିନିଷଟା। ତ ତାଙ୍କ ଲାଗି ଏଇଟା ଆଜି ବହୁତ, ଏଇଟା ସେ ଧର୍ମ କି ଆମର ଜାତି ଆଉ ଆମର ରାଜନୀତିରେ ସେଇଟା ଏଇଟା ଗୋଟେ ତାଙ୍କ ସମ୍ବିଧାନ ଲେଖା ହେଇଛି, ସେ ତା ଉପଲକ୍ଷେ ଆମେ ଖୁସିରେ ଗୋଟେ ଏଇଟା ଗୋଟେ ସରବତ ବଣ୍ଟନ କରାଯାଇଛି। ଆଉ ଯେତେ ଭାଇମାନେ ର୍ୟାଲିରେ ଗାଡ଼ିଛନ୍, ସେମାନେ ଖରାରେ ଆସୁଛନ୍, ତାଙ୍କ ଲାଗି ଗୋଟେ ସରବତ ପିଲିକି ତାଙ୍କ ସାଙ୍ଗେ ଭାଇଚାରା ଗୋଟେ କରୁଛୁ ଆମେ ସାର୍। ଆଉ ଆମେ ତାଙ୍କୁ ଏଇଟା ଗୋଟେ ଥିଲା ଭାଇଚାରା ସହ ସାର୍। ଆମର କାହାର ଏମିତି ଡିସ୍ପ୍ୟୁଟ ନେଇ କିଛି ନୁହଁ, ସମସ୍ତେ ମିଳିମିଶିକି ଏଇଟା ଗୋଟେ ପର୍ବକେ ପାଳନ କରୁଛୁ। ଏଇଟା ଗୋଟେ ପର୍ବ ଭଳିଆ ଗୋଟେ ଆମେ ଏଟାକେ ମାନୁଛୁ।